ଆରେ, ହାତଟା ତ ଦଉଛୁ, ଏମିତି ରାଗିକି ଦଉଛୁ, ଟିକେ ହସେ।
ଚିଡ଼ିବିନି? ଆଁ? ତମେ ଚିଡ଼ିଲା ଭଳିଆ କାମ ଗୁଡା କରୁଛ। ବାହାଘର ବେଳେ ମୋ ଭାଇ ଗୋଟେ ବାଇକ୍ ଦବ ବୋଲି କହିଥିଲା, ତମେ ତାକୁ ରଖେଇ ଥୋଇଦେଲନି ଯେ ସେ ଗୋଟେ ବାଇକ୍ କର୍ଜ ଧାର କରିକି ତମକୁ ଦେଲା। ତମେ ମୋ ପାଇଁ କଣଟା କରୁଛ କହିଲ? ତମ ଘର ଗୋଟେ ଲାଟିନ୍ ଅଛି, ଘରଠୁ 3 କିଲୋମିଟର ଦୂରରେ ଲାଟିନ୍ କରୁଛ ଯେ ଝାଡା ମାଇଲେ 3 କିଲୋମିଟର ଦୌଡ଼ିକି ଯିବାକୁ ପଡୁଛି। ଘର ଗୋଟେ ବେସିନ୍ ଅଛି, ମୁଁ ନାଳରେ ଆସିକି ହାତ ଧୋଉଛି। ଆଉ ଦର୍ପଣ କଥା କହିଲେ ନ ସରେ, କହିଲେ ଭିଉର୍ସ ମାନେ ହସିବେ। ମୋ ଭାଇ ଯୋଉ ବାଇକ୍ ଗୋଟେ ଯୌତୁକରେ ଦେଇଥିଲେ, ସେ ବାଇକ୍ ର ମିରର ଭାଙ୍ଗିକି ମୁହଁ ଦେଖୁଛ। ତମ ମୁହଁ ଟିକେ ଲାଜ ଲାଗୁନି?
ମୋର ଗୋଟିଏ ବୋଲି ସ୍ତ୍ରୀ ଡେଜିର ଖ୍ୱାଇଶକୁ ପୂରଣ କରିବା ପାଇଁ ମୁଁ ତାକୁ ନେଇ ଆସିଥିଲି ଜଗନ୍ନାଥ ଇନଫ୍ରାଟେକ୍ର ଜଗନ୍ନାଥ ଟାଇଲ୍ସ ଆଣ୍ଡ ସାନିଟାରୀ। ଆଲୋ ଆଲୋ, ଏଇ ଚାନ୍ଦ ଭଳିଆ ମୁହଁଟି ଆହୁରି ସୁନ୍ଦର ଲାଗୁଥିଲା ଏଇ ମିରରରେ। ସେଥିପାଇଁ ମୁଣ୍ଡ ଝାଳ ତଣ୍ଟିରେ ମାରି ମିରରଟିକୁ କିଣି ଦେଇଥିଲି। ଖାଲି ସେତିକି ନୁହେଁ, ମତେ ସେ ଆଗକୁ ଆଉ କିଛି ନ କହୁ, ସେଥିପାଇଁ सब कुछ मैंने खरीद लिया।
ଯାହା ହଉ ଭାଇ, କ'ଣ କହିବି ତମକୁ, କେତେ ବଡ଼ ଧନ୍ୟବାଦ ଦେବି। ମାନେ ଘରେ କିଛି ବୋଲି କିଛି ନଥିଲା, ଇଏ ଯୋଉ ଭଳିଆ ମୋ ଉପରେ ଗେଁ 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 ହୁଏ, ଆଜି ତ ସବୁ ଘରେ ସବୁ ଜିନିଷ କିଣିଦେଲି। ଆଉ ଗୋଟେ କୋଶ୍ଚିନ୍ ଭାଇ, ଯଦି ଗୋଟେ ଲୋକ ବିଜନେସ୍ କରିବାକୁ ଚାହିଁବ ତା ଗାଁରେ, ଆପଣଙ୍କ ପାଖରୁ ସେ କ'ଣ ହୋଲସେଲ୍ ରେଟ୍ରେ ନେଇପାରିବ?
ଆମଠୁ ନେଇପାରିବେ। ଟାଇଲ୍ସ, ସାନିଟାରୀ ଆଇଟମ୍ସ, ଗ୍ରାନାଇଟ୍, ଆମେ ସବୁ ଜିନିଷ ହୋଲସେଲ୍ ରେଟ୍ରେ ବି ଦେଇପାରିବୁ।
ସବୁ ହୋଲସେଲ ରେଟ୍ ନେଇପାରିବ।
ମୁଁ ଜଗନ୍ନାଥ ଟାଇଲ୍ସ ଆଣ୍ଡ ସାନିଟାରୀରୁ ଘରର ସବୁ ଜିନିଷ ନେଇଗଲି। ଆପଣ ଆଉ କାହିଁ ଡେରି କରୁଛନ୍ତି? ଆପଣ ଯଦି ଗାଁରେ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି ଟାଇଲ୍ସ ଆଣ୍ଡ ସାନିଟାରୀର, ତାହେଲେ ଜଲ୍ଦି ହିଁ ଯୋଗାଯୋଗ କରନ୍ତୁ। କଣ୍ଟାକ୍ଟ ନମ୍ବର ମୁଁ ଏଇଠି ଦେଇଦେଇଛି।